ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏ ପବିତ୍ର ମହାନ ଶୁଭ ଦିବସରେ, ଶୁଭ ଲଗ୍ନରେ, ଶୁଭ ବେଳାରେ ଏ ପବିତ୍ର କାଳିଆ ସାଆନ୍ତଙ୍କର ଦାଣ୍ଡ ଦ୍ୱାର ସିଂହଦ୍ୱାର, ଏ ପବିତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ଆଜି ପବିତ୍ର ମାଘ ଶୁକ୍ଳ ଏକାଦଶୀର ପବିତ୍ର ତିଥିରେ ହାର୍ଦ୍ଦିକ ଅଭିନନ୍ଦନ। ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ଯୁଗ ଯୁଗ ଧରି, କାଳ କାଳ ଧରି ଋଷିମୁନି ସୁରୀଗଣମାନେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଅନେକ ବ୍ରତ, ଉପବାସ, ପୂଜା ପର୍ବ ବିଚାର ରଖିଛନ୍ତି। ସେହିପରି ଏକାଦଶୀ ବ୍ରତ ଭାରତୀୟ ସଂସ୍କୃତିରେ ଏକ ମହାନ ବ୍ରତ। ଅଗଣିତ ଭକ୍ତମାନେ, ସାଧାରଣ ଜନତା ଜନାର୍ଦ୍ଦନ ମାନେ ଏକାଦଶୀ ଦିନ ଭଗବାନଙ୍କର ନିମନ୍ତେ ବ୍ରତ ପାଳନ କରନ୍ତି, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କୁ ସ୍ମରଣ କରନ୍ତି, ତାଙ୍କ ପୂଜା କରନ୍ତି, ଉପାସନା କରନ୍ତି। ବର୍ଷକୁ 24 ଗୋଟି ଏକାଦଶୀ। 24 ଏକାଦଶୀ ମଧ୍ୟରୁ ଆର୍ଯ୍ୟ ଋଷିମୁନିଗଣମାନେ ଚାରି ଗୋଟି ଏକାଦଶୀକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ନାମ ବଡ଼ ଏକାଦଶୀ ବୋଲି ରଖାଯାଇଛି। ସେ ଚାରି ଗୋଟି ଏକାଦଶୀ ହେଲେ, ପ୍ରଥମ ଏକାଦଶୀ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାର ନାମ ହରିଶୟନ ଏକାଦଶୀ। ଯେଉଁଦିନ ହରି ଭଗବାନ ଶ୍ରୀହରି ଶୟନ କରନ୍ତି, ତାହା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ ହରିଶୟନ ଏକାଦଶୀ। ହରି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଅର୍ଥାତ୍ ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହାର ନାଁ ଦ୍ୱିତୀୟ ବଡ଼ ଏକାଦଶୀ। ଏବଂ ହରି ଉତ୍ଥାପନ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ମହାପ୍ରଭୁ ଶୟନ କରନ୍ତି ଆଷାଢ଼ ମାସରେ, ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ କାର୍ତ୍ତିକ ମାସରେ ଉଠିଥାନ୍ତି। ଏ ତିନିଟି ବ୍ୟତିରେକ ମାଘ ମାସ ଯେଉଁ କା ମା ବୈ, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏ ତିନି ମାସକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତତମଧ୍ୟରୁ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଆଜିର ପବିତ୍ର ଶୁଭ ଦିବସ, ଶୁଭ ଲଗ୍ନ, ଶୁଭ ବେଳାର ଶୁଭ ଦିବସର ଆଜିର ଏକାଦଶୀର ନାମ ଭୌମି ଏକାଦଶୀ। ଏବଂ ମହାପ୍ରଭୁଙ୍କର ବଡ଼ ଏକାଦଶୀ, ଚାରି ଗୋଟି ବଡ଼ ଏକାଦଶୀ ମାନଙ୍କ ମଧ୍ୟରୁ ଅନ୍ୟତମ ଏକାଦଶୀ। ମାଘ ବ୍ରତ ପାଳନ କରିବା, ମାଘ ମାସରେ ପରମ ବ୍ରହ୍ମ ବିଷ୍ଣୁଙ୍କୁ ସ୍ମରଣ କରିବା, ତୀର୍ଥାଦିରେ ସ୍ନାନ କରିବା, ହବିଷ୍ୟ କରିବା। ମାଘ ବ୍ରତ ଅଗଣିତ ଭକ୍ତମାନେ ଆର୍ଯ୍ୟାବର୍ତ୍ତ ପୁରୀ କ୍ଷେତ୍ରରେ ମାଘ ବ୍ରତ ପାଳନ କରୁଛନ୍ତି। ତେଣୁ ଏହି ପବିତ୍ର ବଡ଼ ଏକାଦଶୀର ଉପଲକ୍ଷେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ବିଶେଷ ଭାବରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ବଡ଼ ଏକାଦଶୀର ନୀତି ସମ୍ପନ୍ନ ହେବ। ବଡ଼ ଏକାଦଶୀରେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚୂଡ଼ା ଉପରେ ମହାଦୀପର ପ୍ରଜ୍ୱଳନ ହେବ। ତେଣୁ ଆଜିର ଏହି ପବିତ୍ର ଦିବସ ଅତି ମହତ୍ତ୍ୱପୂର୍ଣ୍ଣ ଦିବସ। ତେଣୁ ଆଜି ଭଗବାନ ଶ୍ରୀ ପରମବ୍ରହ୍ମ ବିଷ୍ଣୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏବଂ ତାଙ୍କୁ ଦର୍ଶନ କରିବା, ତାଙ୍କ ପ୍ରସାଦ ହରିକୈବଲ୍ୟ ପ୍ରାପ୍ତ ହେବା ଦ୍ୱାରା ଏହି ପବିତ୍ର ବଡ଼ ଏକାଦଶୀର ପୁଣ୍ୟ ଫଳ ମନୁଷ୍ୟ ଉପରେ ପଡ଼ିଥାଏ ଏବଂ ମନୁଷ୍ୟର ଜୀବନ ଆନନ୍ଦମୟ ହୋଇଥାଏ, କଲ୍ୟାଣମୟ ହୋଇଥାଏ, ଶୁଭଙ୍କର ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ମାଘ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ଏହି ଜାତିର ଗୌରବ ସିଂହଦ୍ୱାର ନିକଟରେ ଛିଡ଼ା ହୋଇ ପ୍ରଭୁ ଜଗନ୍ନାଥଙ୍କର ନିକଟରେ ବାରମ୍ବାର କୋଟି କୋଟି ପ୍ରାର୍ଥନା, ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ଆଜିର ଏହି ମାଘ ଶୁକ୍ଳ ଭୌମ ଏକାଦଶୀର ପବିତ୍ର ଶୁଭ ଅବସରରେ ଶ୍ରୀ ଜଗନ୍ନାଥଙ୍କୁ ପୁନର୍ବାର ପ୍ରଣାମ କରି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।